ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଜେପି ଜବ୍ ଅପଡ଼େଟ୍କୁ। ମୁଁ ଆପଣଙ୍କୁ ଆଗରୁ ଜଣାଇଥିଲି ଯେ ଲକଡାଉନ୍ ପରେ ଏସ୍ଏସ୍ସି ତା'ର annual exam date calendar update କରିବ। ଏବେ ଲକଡାଉନ୍ ଖୋଲିସାରିଛି, ତେଣୁ ଏସ୍ଏସ୍ସି ନିଜର ଏକ୍ଜାମ୍ କ୍ୟାଲେଣ୍ଡର ଅପଡ଼େଟ୍ କରିସାରିଛି। ତେଣୁ ସେ ନୋଟିଫିକେସନରେ କ'ଣ ରହିଛି, ତାହା ଜାଣିବା ପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ତାହେଲେ ସେଠାରେ ଦେଖିବାକୁ ପାଇବେ ଯେ 1 ଜୁନରେ ଏକ ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ସେଠାରେ ସେଇ ନୋଟିଫିକେସନରେ କ'ଣ ରହିଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ବହୁତ କ୍ୟାଣ୍ଡିଡେଟ୍ଙ୍କ ମନରେ ଡାଉଟ୍ ଥିଲା ଯେ ଯେଉଁମାନଙ୍କର ପରୀକ୍ଷା ସରିଯାଇଥିଲା, କାରଣ SSC CHSL exam 3 କିମ୍ବା 4 ଦିନ ଧରି ହୋଇଥିଲା, ସେଥିରେ ଯେଉଁ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଥିଲେ ସେମାନଙ୍କର ଏକ୍ଜାମ୍ ପୁନର୍ବାର ହେବ କି ନାହିଁ। କିନ୍ତୁ ଏହି ନୋଟିଫିକେସନ୍ ମାଧ୍ୟମରେ ଏସ୍ଏସ୍ସି କ୍ଲିଅରଲି ମେନସନ୍ କରିଦେଇଛି ଯେ ସେମାନଙ୍କ ପରୀକ୍ଷା ପୁନର୍ବାର ହେବ ନାହିଁ। ତାହେଲେ ଯେଉଁମାନଙ୍କର ପରୀକ୍ଷା ବାକି ରହିଛି, ସେମାନଙ୍କ ଏକ୍ଜାମ୍ କେବେଠାରୁ ଆରମ୍ଭ ହେବ, ଆସନ୍ତୁ ଦେଖିବା। ଏହି ନୋଟିଫିକେସନ୍ ମାଧ୍ୟମରେ ମେନସନ୍ କରିଦିଆଯାଇଛି ଯେ SSC CHSL exam 17 August 2020ରୁ 21 August 2020 ଏବଂ 24 ଅଗଷ୍ଟ 2020ରୁ 27 ଅଗଷ୍ଟ 2020 ମଧ୍ୟରେ ବାକି ଥିବା କ୍ୟାଣ୍ଡିଡେଟ୍ମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏହି ନୋଟିଫିକେସନ୍ ମାଧ୍ୟମରେ ଏସ୍ଏସ୍ସିର ଅନ୍ୟ ସବୁ ଏକ୍ଜାମ୍ର ଡେଟ୍ ମଧ୍ୟ ଘୋଷଣା କରିଦିଆଯାଇଛି। ସେଥିମଧ୍ୟରୁ ଏସ୍ଏସ୍ସି ଜୁନିୟର ଇଞ୍ଜିନିୟରର ଏକ୍ଜାମ୍ ଡେଟ୍ ରହୁଛି 1 ସେପ୍ଟେମ୍ବର 2020ରୁ 4 September 2020। SSC phase V third ଆଇର ମଧ୍ୟ ଏକ୍ଜାମ୍ ଡେଟ୍ ଘୋଷଣା କରିଦିଆଯାଇଛି। ତାହା ରହୁଛି 7 ସେପ୍ଟେମ୍ବର 2020ରୁ 9 ସେପ୍ଟେମ୍ବର 2020। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଡିର ଏକ୍ଜାମ୍ ଡେଟ୍ ଘୋଷଣା କରିଦିଆଯାଇଛି। ତାହା ହେଉଛି 10 ସେପ୍ଟେମ୍ବର 2020ରୁ 12 September 2020। Sub Inspector in Delhi Police and ସିଏପିଏଫ୍ର ଏକ୍ଜାମ୍ର date ଘୋଷଣା ମଧ୍ୟ କରିଦିଆଯାଇଛି। ତାହା ରହୁଛି 29 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020 ଏବଂ 5 October 2020। Junior Hindi Translator, Junior Translator, Senior Hindi Translator and Hindi ପ୍ରାଧ୍ୟାପକ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଘୋଷଣା କରିଦିଆଯାଇଛି। ତାହା ରହୁଛି 6 ଅକ୍ଟୋବର 2020। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ର ଡେଟ୍ ମଧ୍ୟ ଘୋଷଣା କରିଦିଆଯାଇଛି। ତାହା ରହୁଛି 14 ଅକ୍ଟୋବର 2020ରୁ 17 ଅକ୍ଟୋବର 2020।
ତେଣୁ ଇଏ ତ ଥିଲା ସମସ୍ତ ଏସ୍ଏସ୍ସି ଏକ୍ଜାମ୍ ଡେଟ୍ର ନୋଟିଫିକେସନ୍ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣଙ୍କୁ ଏଇଭଳି ରେଗୁଲାରଲି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଟାଇମ୍ରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।